ବନ୍ଧୁଗଣ, ନମସ୍କାର। ଏ ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ଇଏ କେଉଁ ସଡ଼କ ଆପଣମାନେ କୁହନ୍ତୁ? ଏଇଟା ବିଜୁ ସଡ଼କ ନା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା? ଆଉ ଦେଖନ୍ତୁ, ବହୁତ ସୁନ୍ଦର ରାସ୍ତାଟି ହେଇଛି। ଚାରିଆଡ଼େ ପୁରା କାଦୁଅ ପଚପଚ। କିଛି ସମୟ ପୂର୍ବରୁ ମୁଁ ଏପଟେ ଗାଡ଼ିରେ ଆସୁଥିଲି, ଆସିବା ବହୁତ କଷ୍ଟ ଥିଲା। ଆଉ ହେଉଛି ରମାବିଲି, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାସୁନାଖଳା ଗ୍ରାମ ପଞ୍ଚାୟତର ଯେଉଁ ରମାବିଲି ଗାଁ, ସେ ରମାବିଲି ଗାଁର ଇଏ ଗୋଟେ ରାସ୍ତା, ଯେଉଁ ରମାବିଲି ବାରିତଳ ରାସ୍ତା, ଯେଉଁଟା କାସନ୍ଦା ସୁରକାବାଡ଼ି ଦେଇକି ଯେଉଁ ସୁନାଖେଳା ଯେଉଁ ମେନ୍ ରୋଡ଼ ଅଛି, ସେ ମେନ୍ ରୋଡ଼ରୁ ସ୍କୁଲକୁ ଯିବାକୁ ଯେଉଁ ରାସ୍ତା ଅଛି, ସ୍କୁଲ ଆଉ ବେଲପଦର ଯିବାକୁ ଏ ରାସ୍ତା। ଆଉ ଦେଖନ୍ତୁ କୋଉ ଭଳିଆ କଣ୍ଡିସନ୍ ଏ ରାସ୍ତାର।
ବେଲପତ୍ର ଯିବାକୁ ମୁଖ୍ୟ ରାସ୍ତା।
ଦେଖନ୍ତୁ ହେଲା, ତା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କୋଉ ଭଳିଆ ଭାବରେ ଅତି କଷ୍ଟରେ ବାଇକ୍ରେ ଆସିଲି। ଆଉ କିଛି
ସେଇଟା ତ ଅଛି, ସେଇଟା କାଟିକି ଲଗେଇଦେବୁ।
ହଁ, ଦେଖନ୍ତୁ କୋଉ ଭଳିଆ କେତେ ଖରାପ ରାସ୍ତା। ଆଉ ଆମେ ସେ ଗାଁର କିଛି ଭଉଣୀ ଅଛନ୍ତି, ସେମାନଙ୍କ ମତ ନେବା ହେଲା। ସେ ତାଙ୍କର ଟିକେ କ'ଣ ଅସୁବିଧା ହେଉଛି, ସେ ଉପରେ ଟିକେ ମତ ରଖିବେ। ହଁ, ଟିକେ ଆପଣମାନେ ଟିକେ ଜଣ ପରେ ଜଣେ ଟିକେ କୁହନ୍ତୁ ଯେ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତାଟା କ'ଣ ପାଇଁ ହେଇପାରୁନି ଆଉ କ'ଣ ଅସୁବିଧା ହେଉଛି ଆପଣମାନଙ୍କର?
ଆମେ ପୋଖରୀକି ମାନେ ଗାଧେଇ ଯାଇପାରୁନୁ। ସ୍ତ୍ରୀ ଲୋକମାନେ ଆମେ ପଡ଼ିକି କାଦୁଅ ପଙ୍କରେ ପଡ଼ି ଯାଉଛୁ, ଗୋଡ଼ ହାତ ବି ଭାଙ୍ଗି ଯାଉଛି। ସ୍କୁଲ ଯାଇପାରୁନାହାନ୍ତି ପିଲାମାନେ, ଭାରି ହଇରାଣ ହେଉଛନ୍ତି।
ଯେ ଆପଣ ଯେଉଁ ସ୍ଥାନୀୟ ଯେଉଁ ସରପଞ୍ଚଙ୍କୁ କହିଛନ୍ତି ନା କହିନାହାନ୍ତି? ଏପରେ ସରପଞ୍ଚ କେବେ ଏପରେ ସରପଞ୍ଚକୁ କେହି ଦେଖିନାହାନ୍ତି?
ସରପଞ୍ଚ ମାନେ ଦେଖୁଛନ୍ତି, କିନ୍ତୁ କିଛି କରିପାରୁନାହାନ୍ତି।
ସରପଞ୍ଚ ଶୋଇପଡ଼ିଛନ୍ତି। ଆଉ ସମିତି ସଭ୍ୟ?
ସରପଞ୍ଚ ଏପଟେ ଯିବା ଆସିବା ନିଜେ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି
ଯେ ଦେଖନ୍ତୁ, ଦୁଃଖର କଥା ଯେ ସ୍ଥାନୀୟ ସରପଞ୍ଚ, ଯେଉଁ ରାସୁନାଖେଳା ପଞ୍ଚାୟତ ସରପଞ୍ଚ ଏ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି, କିନ୍ତୁ ଏଇ ରାସ୍ତା କେମିତି ହେବ, କେମିତି ଆର କଣ୍ଡିସନ ଯେଉଁ ଅବସ୍ଥା ବଦଳିବ, ସେ ଉପରେ ସେ କିଛି ପଦକ୍ଷେପ ନେଉନାହାନ୍ତି। ଅଙ୍ଗନବାଡ଼ି ଏପଟେ ଦେଇକି ଯାଉଛନ୍ତି ଛୋଟ ପିଲା।
ଯାଉଛନ୍ତି, ସ୍କୁଲକୁ ପିଲା ବି ଯାଉଛନ୍ତି, ଠିକ ସେ ଯାଇପାରୁନାହାନ୍ତି ପିଲାମାନେ।
ହଁ ମଉସା, ଆପଣ ଟିକେ କହିବେ।
ବର୍ତ୍ତମାନ ଦୀର୍ଘ 17ରୁ 22 ଯାକେ ମୁଁ ଲାଇଭ୍ ସରପଞ୍ଚ ଥିଲି, କିନ୍ତୁ ସସ୍ମିତା ସାହୁ ସରପଞ୍ଚ ଥିଲେ, ସେ ଟାଇମ୍ରେ ବି କୁହାହେଇଛି। ବର୍ତ୍ତମାନ ସିଏ 5 ବର୍ଷ ଯାଇକରି ଏବେ 2 ବର୍ଷ ଯିବାଣି। ଚିତ୍ତ ପ୍ରଧାନ ବର୍ତ୍ତମାନ ସରପଞ୍ଚ କହିଲେ ଆଜ୍ଞା ଶୁଣୁନାହାନ୍ତି।
ସେଠି ବିଧାୟକ ଆଉ ସାଂସଦ।
ହଁ, ବିଧାୟକ, ସାଂସଦ
ବାଦଲ ପ୍ରଧାନ ଆଉ ପିନାକୀ ମିଶ୍ର।
ଏଇଟା କୁହନ୍ତୁ ରମାଇଲ।
ରମାବିଲ ଲୋଟାଲ ସ୍କୁଲକୁ ପିଲା ଯାଇପାରୁନାହାନ୍ତି ଆଜ୍ଞା। ଏଇ ଅଙ୍ଗନବାଡ଼ି ଯୋଡ଼ିଏ ଅଛି, ଯୋଡ଼ିଏ 13 ନମ୍ବର 14 ନମ୍ବର ୱାର୍ଡ଼। କିନ୍ତୁ ପିଲା ହଁ, ଏଇଠି ଅଛି ଆଜ୍ଞା, ଏଇଠି ବି ଯାଇପାରୁନି ଦିଦି ମାନେ।
ଏଇଠି ଅଛି। ଦେଖନ୍ତୁ ବର୍ତ୍ତମାନ, ହଁ, ବର୍ତ୍ତମାନ ଆଉ କିଛି ପିଲାମାନେ ଆସୁଛନ୍ତି ବାଇକରେ।
ପିଲାମାନେ ବାଇକରେ ଆସିକି ନେଉଟି ବର୍ତ୍ତମାନ ଯାଉଛନ୍ତି। ରାସ୍ତା ଏତେ କଦର୍ଯ୍ୟ। ଆଚ୍ଛା, ମାଇପି ମାନେ ଗାଧେଇ ବି ଯାଇପାରୁନାହାନ୍ତି। ପୋଖରୀଟା ଏଇଠି ରୋଡ଼ କରରେ କିନି, କିନ୍ତୁ କିଛି ଆଜ୍ଞା ହେଇପାରୁନି।
ଯେ ସ୍ଥାନୀୟ ଯୋଉ ବିଧାୟକ ଆଉ ସାଂସଦ, ଏମଏଲଏ, ଏମପି।
ହଁ, ଏମଏଲଏ, ଏମପି, ବିଧାୟକ ନା କ'ଣ ବିଧାୟକଟା ନା?
ସତ୍ୟନାରାୟଣ।
ସତ୍ୟନାରାୟଣ ଆଜ୍ଞା, ସିଏ ବି ଶୁଣୁନାହାନ୍ତି କେହି ଆଜ୍ଞା, ଶୁଣୁନାହାନ୍ତି।
ଏମପି ପିନାକୀ ମିଶ୍ର।
ଏମପି ପିନାକୀ ମିଶ୍ର।
ପିନାକୀ ବିଷୟରେ ଜଣା ନଥିବ ରମା।
ପିଲା ହଁ, ତାଙ୍କୁ ଆଜ୍ଞା ଜଣାଉନାହାନ୍ତି କିଛି। ଆମର ଜିଲ୍ଲା ପରିଷଦ କାଳୁ ଭାଇ ସିଏ ବି
ଆଉ ବାସ୍ ଭଲ ଭଲ ପୋଜିସନରେ କାଳୁ ପଟ୍ଟନାୟକ।
କାଳୁ
ଡିଆରଡିଏ ଚେୟାରମ୍ୟାନ।
ଶୁଣନ୍ତୁ, କୁହନ୍ତୁ କି ଏମପି ରମାବିଲି ଗାଁ ଅଛି ବୋଲି ଜଣା ନଥିବ ରଣପୁର ବ୍ଲକ।
ଯିବା ଆସିବା ପାଇଁ କେତେ ହଇରାଣ ପାଣି ବି ଗୋଟେ ନେଇକି ଯାଇପାରୁ।
କାଳୁ ପଟ୍ଟନାୟକ ଜିଲ୍ଲା ପରିଷଦ, ସେ ଡିଆରଡିଏ ଚେୟାରମ୍ୟାନ, ନୟାଗଡ଼ ଜିଲ୍ଲାରେ ସେ ମୁଖ୍ୟ।
ଆମର ଜିଲ୍ଲା ପରିଷଦ। ନୟାଗଡ଼ ଜିଲ୍ଲାର ଆଜ୍ଞା ଚେୟାରମ୍ୟାନ ସିଏ।
ତାଙ୍କୁ ଜଣା ନାହିଁ।
ବର୍ତ୍ତମାନ ଜଣା ଏବେ ଆସିଥିଲେ, ତାଙ୍କୁ କହିଥିଲୁ।
ଜଣା ନାହିଁ ରମାବିଲି ଗାଁରେ ଗୋଟେ ଏଇଟା।
କହିଥିଲୁ, ଏବେ ଆସିଥିଲେ ଗୋଟେ ଭୋଜିକି ଆମେ କହିଥିଲୁ, ରାସ୍ତା ଦେଖେଇଥିଲୁ। ବର୍ତ୍ତମାନ କିଛି ହେଇପାରୁନି, ଆମେ ଭାରି ହଇରାଣ ହଉଛୁ।
ଯେ ଦେଖନ୍ତୁ, ରାସ୍ତା ଦେଖାଉଛନ୍ତି ଗ୍ରାମବାସୀ ମାନେ, ରାସ୍ତା ଦେଖାଉଛନ୍ତି ନେତାଙ୍କୁ, କିନ୍ତୁ ନେତାମାନେ କିଛି କରୁନାହାନ୍ତି।
ନଳକୂଅଟେ ଅଛି, ସେ ପାଣି ମଧ୍ୟ ବି ନେଇପାରୁନାହାନ୍ତି କି।
ଦେଖନ୍ତୁ।
ନଳକୂଅ ମାଇପ ମାନେ କି ହଇରାଣ ଦେଖନ୍ତୁ।
ଏ ଦେଖନ୍ତୁ ରାସ୍ତାର ଅବସ୍ଥା କୋଭଳିଆ ଅଛି। ହଁ, ଯେ ଆପଣ ଟିକେ କୁହନ୍ତୁ ଯେ ଯେଉଁ ରାସ୍ତାର କଣ୍ଡିସନ୍ ଅଛି, ତା ପାଇଁ ଆମ ସ୍ଥାନୀୟ ଯେଉଁ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଜନପ୍ରତିନିଧି ଆଉ ଆମର ଯେଉଁ ସରକାରୀ କର୍ମଚାରୀ ରହିଲେ, କଲେକ୍ଟର ରହିଲେ, ବିଡ଼ିଓ ରହିଲେ, ତାଙ୍କର କ'ଣ ଭୂମିକା ରହିବା ଦରକାର?
ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ମୁଖ୍ୟତଃ ଏମପି ଆମର ପିନାକୀ ମିଶ୍ର ଆଉ ଆମର ଯିଏ ରଣପୁର ଏମଏଲଏ, ଆଉ ଏମାନଙ୍କୁ ଜଣା ବି ନଥିବ ରମାବିଲି ଗାଁ ଗୋଟେ ଅଛି କି ନାହିଁ ବୋଲି। କେବଳ ଭୋଟ ପାଇଁ ସେମାନେ ଗାଁକୁ ଆସିବେ, ଆଉ କିନ୍ତୁ ତାଙ୍କୁ ଜଣା ବି ନଥିବ କି ରଣପୁର ବ୍ଲକରେ ରମାବିଲି ବୋଲି ଗୋଟେ ଗାଁ ଅଛି ବୋଲି।
ଯେ ଏଠି ଯେଉଁ ମଉସା ଆମର କହିଲେ ଯେ ଜିଲ୍ଲା ପରିଷଦ, ଯେଉଁ ଜିଲ୍ଲା ପରିଷଦ ଯେ ଡିଆରଡିଏ ଚେୟାରମ୍ୟାନ୍ ଅଛନ୍ତି କାଳୁ ପଟ୍ଟନାୟକ, ସେ ଆସିକି ଯାଇଥିଲେ, ତାଙ୍କୁ ଏଇଟା କୁହାଯାଇଛି ଯେ କହିବା ପରେ ବି କାମ ହେଉନି।
ଆଉ ତାଙ୍କୁ, କହିବା ପରେ କାମ ହେଲେ, ନିଜର ଆନ୍ତରିକତା ଥିଲେ ସେ ତ କାମଟା ହେବ ନା। କାରଣ ସେମାନଙ୍କର ଆନ୍ତରିକତା ହିଁ ନାହିଁ। ଭୋଟ ନେଇସାରିଲା ପରେ ଯେତେବେଳେ ସେମାନେ ତାଙ୍କର ଆନ୍ତରିକତା କିଛି ରହୁନି, ତ ସେମାନେ ଗ୍ରାମର ସଡ଼କ ପ୍ରତି ଧ୍ୟାନ କେଉଁଠୁ ଦେବେ? ଆଉ ଆମର କଲେକ୍ଟର ସାହେବ, ସିଏ ତ ଏମାନେ ସବୁ ଏସି ରୁମ୍ରେ ବସିକି ଭିସି କରୁଛନ୍ତି।
ରହିକି ବିକାଶର ହଁ, ବିକାଶ କଥା ସେ ଚିନ୍ତା କରିବେ।
ନାଇଁ ନାଇଁ, ଏସି ରୁମ୍ରେ ବସିକି ଭିସି କରୁଛନ୍ତି। ବ୍ଲକ ଡେଭଲପମେଣ୍ଟ ଅଫିସର ଅଛନ୍ତି, ସେମାନେ ବି ସେମ୍ ଏସି ରୁମ୍ ଭିତରେ ବସି
ଯେ ଆପଣ ଗୋଟେ କାମ କରନ୍ତୁ, ଗୋଟେ ବାର୍ତ୍ତା ଦିଅନ୍ତୁ ନୟାଗଡ଼ କଲେକ୍ଟର।
ମାନେ VC means video conference.
Nayagarh collector ଆଉ ରଣପୁର ବିଡିଓ।
କନଫରେନ୍ସ ଏଇଭଳିଆ ଭାବେ ହୁଏ ତ ଗାଁ ଗହଳିର ବିକାଶ ତ ସୁନିଶ୍ଚିତ।
ଯେ ରଣପୁର ବିଡିଓ ଆଉ କଲେକ୍ଟରଙ୍କୁ କ'ଣ ମେସେଜ ଦେବେ ଏ ଭିଡ଼ିଓ?
ରଣପୁର ବିଡିଓ ଆଉ ଆମର ନୟାଗଡ଼ କଲେକ୍ଟର, ସେମାନେ କେବଳ ଏସି ରୁମ୍ରେ ବସି ଭିସି କରୁଛନ୍ତି।
ନୟାଗଡ଼ କଲେକ୍ଟର। ନାଇଁ, କ'ଣ ବାର୍ତ୍ତା ଦେବେ ଏ ଭିଡ଼ିଓ ମାଧ୍ୟମରେ?
ହଁ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେବି, କେବଳ ଆପଣମାନେ ଏସି ରୁମ୍ରେ ବସି ଭିସି କରନ୍ତୁ, ଆଉ ତ ଗାଁ ଗହଳିର ବିକାଶ ଆପେ ଆପେ ହେଇଯିବ।
ସେ କହିବେ ଆମେ ଜାଣିନଥିଲୁ।
ମୋତେ ବୋଧେ ଲାଗୁଛି କି ଉପରୁ ବୋଧେ ଭଗବାନ ଆସିକି ଆଶୀର୍ବାଦ ଦେଇଦେବେ, ହଁ, ସେଇ ଯାହାଫଳରେ କି ଏସବୁ ରାସ୍ତାଘାଟ ଏସବୁ ଆରାମସେ
20 ତାରିଖରେ 20 ତାରିଖରେ ଭିକେ ପାଣ୍ଡିଆନ, ଯେ ଆଗାମୀ 20 ତାରିଖ, ଆଉ ଅଳ୍ପ ଦିନ ପରେ ଭିକେ ପାଣ୍ଡିଆନ 5ଟି ସଚିବ, ସିଏ ନୟାଗଡ଼ ଗସ୍ତରେ ଆସୁଛନ୍ତି, ରଣପୁର ଗସ୍ତ ଅଛି।
ସିଏ ତ 5T ସଚିବ ନୁହେଁ, 5D ସଚିବ।
ଯେ ସେ ବିକାଶ ଯେ ବିକାଶର ସେ ବିକାଶ ବିଷୟରେ ସେ ଆଲୋଚନା କରିବେ। ବିକାଶ ମାନେ ସମୀକ୍ଷା କରିବେ।
ଡିଭାଇଡ।
ନାଇଁ, ସମୀକ୍ଷା, ସେ ସମୀକ୍ଷା କରିବେ। ପାଣ୍ଡିଆନ ଆସିକି ସମୀକ୍ଷା କରିବେ ଯେ କେମିତି ସବୁ ପ୍ରୋଜେକ୍ଟ ହେଉଛି, କେମିତି ସବୁ ବିକାଶ ହେଉଛି। ଯେ ଏଇ ପରେ ଏଇଟା ହେଉଛି ବିକାଶର ନକ୍ସା। ଏଇଟା ଯେଉଁ ଦେଖୁଛନ୍ତି ବିକାଶର, ମାନେ ରିଅଲ ବିକାଶ ହେଉଛି ଏଇଟା। ଯେ 5ଟି ସଚିବ ଗସ୍ତ ଅଛି, ସେ ଉପରେ ଟିକେ କହିବେ କେମିତି ବିକାଶର ନକ୍ସା। ଏଇ ବିକାଶ ନକ୍ସା 5ଟି ସଚିବ ଦେଖିବା ଦରକାର ନା ନାହିଁ? ଆଉ ଯେଉଁମାନେ 5ଟି ସଚିବକୁ ପ୍ରମୋଟ କରୁଛନ୍ତି, ସେମାନେ ବି ବିକାଶର ନକ୍ସା ଦେଖନ୍ତୁ।
ନଳକୂଅ ଗୋଟେ ଆସିକି ବି ଫେରି ଯାଇଛି। ଗାଡ଼ି ଆସିଲା, ଫେରିଗଲା ସାହିରେ।
ଠିକ୍। ଆଉ ଗୋଟେ ଦେଖନ୍ତୁ, ଇଏ ଗୋଟେ ଟ୍ରାନ୍ସଫର୍ମର ବର୍ତ୍ତମାନ ବସିଛି, କୋଉ ଭଳିଆ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ତା ଚାରିପଟେ ମାନେ କିଛି ବାଉଣ୍ଡରୀ ନାହିଁ। ଆଉ ଲାଇନ୍ ତ ଏଇ ଜାଗାରେ କହିବେ ଯେ ବହୁତ ସମୟ, ମାନେ ଘଣ୍ଟା ଘଣ୍ଟା ଧରି ଲାଇନ୍ କଟେ। ମଝିରେ ଯେଉଁ ଲାଇନ୍ କଟିଥିଲା ଯେ ପାଖାପାଖି 3 ଦିନ ପରେ, 3-4 ଦିନ ପରେ ଲାଇନ୍ ଆସିଥିଲା, ଏ ମଝିରେ କଟିଥିଲା। ଆଉ ଯଦି ବିଦ୍ୟୁତ ସମସ୍ୟା କହିବେ, ମାନେ ଘନ ଘନ ବିଜୁଳି କାଟ ରେଗୁଲାରଲି ହେଉଛି। ହଁ, ଇଏ ଦେଖନ୍ତୁ ଟ୍ରାନ୍ସଫର୍ମର କୋଉ ଭଳିଆ ବିପଦ ସଂକୁଳ ଅବସ୍ଥାରେ ଅଛି, ଦେଖନ୍ତୁ।
ନାଇଁ, ଏଇଟା ବ୍ୟାକ୍।
ଆଉ ଜଣେ ଆମର ରମାବିଲି ଗ୍ରାମବାସୀ ଅଛନ୍ତି, ମଉସା ଜଣେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଏଇ ରୋଡ଼ ଉପରେ। ହଁ।
ଆମେ 1000 ଭୋଟର ଆସୁଥିଲୁ, କହି କହିକା ସରପଞ୍ଚକୁ ଥୋବରା ହେଇସାରିଲୁଣି। କେତେ କହିବୁ? ତିନିଟା ଇଲେକ୍ସନ୍ ଗଲାଣି, ତିନି ଜଣ ସରପଞ୍ଚ ଗଲାଣି, ଆଉ ଜଣେ ନୂଆ ଆସିଛନ୍ତି, ସେ ତାକୁ ଅଲଗା। କାହାକୁ କହିବୁ? କାଦୁଅ ପଙ୍କରେ ଯେଉଁ ହଇରାଣ ଆମେ ହେଉଛୁ, ପିଲା ଗୋଟେ ବୁଢ଼ୀ ଲୋକ ପଡ଼ିଗଲା, ତା ଗୋଡ଼ ଭାଙ୍ଗିଗଲା। ଗାଈ ଗୋରୁ ତ ଏଥିରେ ଯାଇପାରୁନାହାନ୍ତି। ଆଉ ଗାଡ଼ି ମଟର ଯିବା କଥା କିଏ ଶୁଣୁଛି? ଗାଡ଼ି ମଟର ତ ଏପଟେ ଯିବନି, ସାଇକେଲ ନେଇକି ଯାଉଛନ୍ତି, ଯେଉଁ ହଇରାଣ ହେଉଛନ୍ତି, କାହିଁ ନାହିଁ ନଥିଲା ହଇରାଣ। ଆଉ
ଏମଏଲଏ ଆଉ ଏମପି?
ଆଉ ଏମଏଲଏ ତ ସିଏ ଆସୁନାହାନ୍ତି। ଆଉ ଏମଏଲଏ ତ ଭୁବନେଶ୍ୱରରେ ରହିଲେ, ସେ କାହିଁ ଆସିବେ? ଆଉ ସେ ଭୋଟ ଏମପିଙ୍କର ଦେଖା ନାହିଁ।
ଏମପି? ଏମପି? ହଁ, ଯେ 5ଟି ସଚିବ ଆପଣ ଜାଣିଛନ୍ତି, ଭିକେ ପାଣ୍ଡିଆନ କିଏ ଜାଣିଛନ୍ତି?
ହଁ।
କିଏ ସେ କହିଲେ?
ସିଏ ତାଙ୍କ ଭୁବନେଶ୍ୱରରେ ଅଛନ୍ତି, ଭିକେ ପାଣ୍ଡିଆନ।
ଯେ 5ଟି ସଚିବ କୁହାଯାଉଛି, ସେ ବର୍ତ୍ତମାନ ସବୁ ଜିଲ୍ଲା ବୁଲିକି କୋଉଠି କେମିତି କ'ଣ ବିକାଶ ଅଛି, ବିକାଶ ଚିତ୍ର ସେ ଦେଖୁଛନ୍ତି, ସବୁ ପ୍ରୋଜେକ୍ଟ ସମୀକ୍ଷା କରୁଛନ୍ତି।
ଆଉ ଆମ ଇଆଡ଼େ
ଯେ ସିଏ 20 ତାରିଖ ରଣପୁର ଆସୁଛନ୍ତି। ଯେ ତାଙ୍କୁ ଇଏ ହେଉଛି ପ୍ରକୃତ ବିକାଶ ହେଉଛି କେମିତି, ରାସ୍ତା କେମିତି। ବର୍ତ୍ତମାନ ଦେଖନ୍ତୁ କେମିତି ଇଲେକ୍ଟ୍ରିକ୍ ପୋଲ୍ ଦେଖନ୍ତୁ କୋଉ ଭଳିଆ ଭାବରେ, ଟ୍ରାନ୍ସଫର୍ମର କେମିତି ମୁକୁଳା ଅବସ୍ଥାରେ ପଡ଼ିଛି।
ରାସ୍ତାଟା
ଆଉ ଲାଇନ୍ ତ ଏଠି ବହୁତ କଟୁଛି, ଘନ ଘନ ବିଜୁଳି କାଟ ହେଉଛି।
କେତେ ଘଣ୍ଟା ଘଣ୍ଟା କି ଆଉ।
ଘଣ୍ଟା ଘଣ୍ଟା ମଝିରେ କଟିଥିଲା, 2 ଦିନ 3 ଦିନ ପରେ ଆସିଥିଲା।
ହଁ, ଲାଇନ୍ ଘଣ୍ଟା ଘଣ୍ଟା ହିଁ କଟୁଛି। ଲାଇନ୍ ଆସିବାର କିଛି ଏଟା ନାହିଁ। କୁହା ପୋଛା କଲାଠୁ ସେ ପୁରା 2 ଦିନ ଥାଇ ଯାଇକି ଲାଇନ୍ ଦେବେ।
1000 ଭୋଟର।
ହଁ, ଧନ୍ୟବାଦ। ନିହାତି ଭାବରେ ଆମେ ଆଶା କରିବା ଯେ ଏଠି ପ୍ରଶାସନ ସୁଧୁରୁ ଆଉ
ସେ ଖାଲି କୋରାପୁଟ, ମାଲକାନଗିରି ସିଆଡ଼େ ଯାଇଛନ୍ତି, ଆମ ଏ ଭୁବନେଶ୍ୱର ପାଖରେ ଯେ ଆମେ ହଇରାଣ ହେଉଛୁ।
ହଁ, ଧନ୍ୟବାଦ, ନମସ୍କାର।